ଏହାର ମାନେ ଆମେ ଯେଉଁ କର୍ମ କରୁ, ସିଏ ପୁଣି ବୁଲି ବୁଲି ଆମ ପାଖରେ ହିଁ ପହଞ୍ଚିଥାଏ। ମାନେ ଆମେ ଯଦି ଭଲ କର୍ମ କରିବା, ତାହେଲେ ଆମେ ଜୀବନରେ ଭଲ ଫଳ ପାଇବା। ଯଦି ଆମେ ଖରାପ କାମ କରିବା, ତାହେଲେ ଖରାପ ଫଳ ପାଇବା, ଦୁଃଖ ପାଇବା, କଷ୍ଟ ପାଇବା। ଚାଲନ୍ତୁ, ଏଇ କଥାକୁ ଗୋଟେ ଛୋଟ ଗପ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଦେଶରେ ଜଣେ ରାଜା ଥିଲେ ଏବଂ ତାଙ୍କର ତିନିଟି ମନ୍ତ୍ରୀ ଥିଲେ। ରାଜା ଦିନେ ଭାବିଲେ, ଏଇ ତିନିଟି ମନ୍ତ୍ରୀଙ୍କର ବୁଦ୍ଧି ଏବଂ ସଚୋଟ ଗୁଣର ପରୀକ୍ଷା ନବା। ରାଜା ତିନି ଜଣଙ୍କୁ ବଡ ବଡ ବେଗ ତିନୋଟି ଦେଲେ ଏବଂ କହିଲେ, ଆଜି ସକାଳୁ ସନ୍ଧ୍ୟା ଯାଇ ତୁମେ ଜଙ୍ଗଲକୁ ଯାଅ ଏବଂ ଯାହାକୁ ଯେତେ ଫଳ ମିଳୁଛି, ଭଲ ଭଲ ଫଳ କଲେକ୍ଟ କରି ଏଇ ବେଗରେ ଭରି ନେଇକି ଆସ। ଯିଏ ଯେତେ ଅଧିକା ଫଳ ଆଣିବ, ସିଏ ଏଇ ଟାସ୍କରେ ଜିତିବ। ଏହା ଶୁଣି ତିନିଟି ମନ୍ତ୍ରୀ ଯାକ ରାଜି ହେଲେ ଏବଂ ବେଗ ନେଇ ଜଙ୍ଗଲକୁ ଚାଲିଗଲେ। ପ୍ରଥମ ମନ୍ତ୍ରୀ ଯିଏ ଥିଲେ, ସିଏ ବହୁତ ହିଁ ସଚୋଟ ଥିଲେ ଏବଂ କଠିନ ପରିଶ୍ରମୀ ଥିଲେ। ସିଏ ଜଙ୍ଗଲକୁ ଯାଇ ଫଳ ଖୋଜିବା ସମୟରେ ଭାବିଲେ, ରାଜା ଜଙ୍ଗଲର ସବୁଠୁ ଭଲ ଫଳ ପାଇବା ଯୋଗ୍ୟ ଅଟନ୍ତି, ସେଥିପାଇଁ ମୁଁ କଷ୍ଟ କରିବି ଏବଂ ପାଚିଲା ଭଲ ଏବଂ ରସାଳ ଫଳ ଖୋଜି ଖୋଜି ମୁଁ ରାଜାଙ୍କ ପାଇଁ ନେବି। ଏହା ଭାବି ସେ ବହୁତ କଷ୍ଟ କରି ଜଙ୍ଗଲ ସାରା ବୁଲି ବୁଲି ଭଲ ଭଲ ପାଚିଲା ରସାଳ ଫଳ ବେଗରେ ଭରିଲେ ଏବଂ ନିଜ ଟାସ୍କକୁ ପୂରଣ କଲେ। ଦ୍ୱିତୀୟ ମନ୍ତ୍ରୀ ଜଣକ ଟିକେ ଅଳସୁଆ ଥିଲେ ଏବଂ ତାଙ୍କ ବୁଦ୍ଧି ଟିକେ ମନ୍ଦ ଥିଲା। ସିଏ ଭାବିଲେ, ରାଜାଙ୍କ ପାଖରେ କୋଉଠି ଏତେ ସମୟ ଥିବ ଯେ ମୁଁ କଣ ଫଳ ଆଣିଛି, ଭଲ କି ଖରାପ ଖୋଜିକି ଦେଖିବେ। ରାଜାଙ୍କ ପାଖରେ ଏତେ ସମୟ ନଥିବ। ସେଥିପାଇଁ ମୁଁ ଖୋଜି ଖୋଜି ନିଜ ସମୟ ନଷ୍ଟ କରିବା ପରିବର୍ତ୍ତେ ଟିକେ ଜଲ୍ଦି ଜଲ୍ଦି ଯାହା ବି ଫଳ ପାଇବି, ତାକୁ ନିଜ ବେଗରେ ଭରି କରିନେବି। ଏହା ଭାବି ଯାହା ଫଳ ସେ ପାଉଥିଲେ, ସେ ଭଲ ହଉ ଖରାପ ହଉ, ଶୁଖିଲା ହଉ ପାଚିଲା ହଉ କଞ୍ଚା ହଉ, ତାକୁ ଉଠେଇଲେ ଏବଂ ବେଗରେ ପକେଇଲେ। ଆଉ ଯେତିକି ସମୟ ପାଇଲେ ଟିକେ ରେଷ୍ଟ ନେଇଗଲେ।
ତୃତୀୟ ମନ୍ତ୍ରୀ ଜଣକ ବହୁତ ଚାଲାକ ଥିଲେ। ସିଏ ଭାବିଲେ, ରାଜାଙ୍କ ପାଖରେ ଏତେ ସମୟ କୋଉଠି ଅଛି ଯେ ସେ ମୋ ବେଗ୍ ଖୋଲି ମୋ ଫଳ କେତେ ଅଛି, ଫଳ ଆଣିଛି କି ଆଉ କ'ଣ ଆଣିଛି ଦେଖିବେ। ରାଜା ତ ବେଗ୍ର ସାଇଜ୍ ଦେଖିକି ଡିସାଇଡ୍ କରିବେ କି କିଏ ପ୍ରତିଯୋଗିତାରେ ବିଜୟ ହେଇଛି। ଏହା ଭାବି ସେ କୌଣସି କଷ୍ଟ ନ କରି, କୌଣସି ଫଳ ନ ଖୋଜି, ଶୁଖିଲା ପତ୍ର ଏବଂ ଧୂଳିକୁ ସେଇ ବେଗ୍ରେ ଭରି ତାଙ୍କ ବେଗ୍ର ଆକାରକୁ ବହୁତ ବଡ଼ କରିଦେଲେ ଏବଂ ସନ୍ଧ୍ୟାରେ ତିନି ଯାକ ମନ୍ତ୍ରୀ ଯାଇ ରାଜମହଲ ଦରବାରରେ ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ, ଆମେ ନିଜ ନିଜର ଟାସ୍କକୁ ପୂରଣ କରିଛୁ। ରାଜା ବେଗ୍ର ଆକାର କି ବେଗ୍ ଭିତରେ କ'ଣ ଅଛି ନ ଦେଖୁଣୁ ସିଧା ସିଧା ଆଦେଶ ଦେଲେ ଏଇ ତିନି ଜଣ ମନ୍ତ୍ରୀକୁ ତିନିଟି ଅଲଗା ଅଲଗା ଜେଲରେ 3 ମାସ ପାଇଁ ବନ୍ଦ କରିଦେବା ପାଇଁ। ଆଉ ଏହା ମଧ୍ୟ ଆଦେଶ ଦେଲେ କି ଏମାନଙ୍କୁ 3 ମାସ ଯାଏଁ କୌଣସି ଖାଦ୍ୟ ପ୍ରଦାନ କରାଯିବ ନାହିଁ। ଯେଉଁ ଖାଦ୍ୟ ସେମାନେ ବେଗ୍ରେ ନେଇକି ଆଣିଛନ୍ତି, ଯେଉଁ ଫଳ ସେମାନେ ବେଗ୍ରେ ଆଣିଛନ୍ତି, ତାକୁ ଖାଇକି ସେମାନେ 3 ମାସ ବଞ୍ଚିବେ। ତାପରେ ତିନି ଜଣଙ୍କୁ ଅଲଗା ଅଲଗା ଜେଲରେ ବନ୍ଦ କରି ଦିଆଗଲା। ପ୍ରଥମ ମନ୍ତ୍ରୀ ଜଣକ ସଚୋଟ ଯେହେତୁ ଥିଲା, ଭଲ ରସାଳ ଫଳ ଆଣିଥିଲା, ତାକୁ 3 ମାସ ବଞ୍ଚିବାରେ ଖାଇକି କିଛି ଅସୁବିଧା ହେଲା ନାହିଁ। ସିଏ ସ୍ୱାଦିଷ୍ଟ ରସାଳ ଫଳ ଖାଇ ଆରାମସେ 3 ମାସ ବଞ୍ଚିଗଲେ ଏବଂ ନିଜର ସଚୋଟ ଏବଂ କଠିନ ପରିଶ୍ରମକୁ ଧନ୍ୟବାଦ ଦେଇ ଖୁସିରେ ରହିଲେ। ଦ୍ୱିତୀୟ ମନ୍ତ୍ରୀ ଜଣକ କିଛି ଦିନ ଭଲ ଫଳ ବାଛି ବାଛି ଖାଇବା ପରେ ଖରାପ ଶୁଖିଲା କଞ୍ଚା ଫଳ ଖାଇବାକୁ ପଡ଼ିଲା, ଯାହାଦ୍ୱାରା ତାଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା। ସିଏ ନିଜର ଅଳସୁଆମୀ ଗୁଣ ଏବଂ ମନ୍ଦ ବୁଦ୍ଧି ପାଇଁ ଦୁଃଖିତ ହେଲେ ଏବଂ ନିଜକୁ ଅସୁସ୍ଥ କଲେ। ଯେତେବେଳେ କି ତୃତୀୟ ମନ୍ତ୍ରୀ ଜଣକ ଭୋକରେ ଆଉଟୁ ପାଉଟୁ ହୋଇ ନିଜ ଜୀବନ ତ୍ୟାଗ କରିବାକୁ ବାଧ୍ୟ ହେଲେ।
କାରଣ ତାଙ୍କ ମୂର୍ଖାମି, ଯାହାକୁ ସିଏ ବହୁତ ଚାଲାକ ବୋଲି ଭାବୁଥିଲେ, ରାଜାଙ୍କୁ ଠକିବା ପାଇଁ ଚେଷ୍ଟା କରିଥିଲେ। ରାଜାଙ୍କ ପାଇଁ ଏବଂ ତାର ନିଜ ଟାସ୍କ ପାଇଁ ତା ପାଇଁ କିଛି ଗୁରୁତ୍ୱ ନଥିଲା। ସେଇ ବ୍ୟକ୍ତି ଯିଏ ରାଜାଙ୍କୁ ଠକିବାର ଭାବନା ରଖିଥିଲା, ଆଜି ସିଏ ନିଜକୁ ନିଜ କର୍ମ, ନିଜ ବୁଦ୍ଧି, ନିଜ ଅଜ୍ଞାନତା ଯୋଗୁଁ ଠକିଲା ଏବଂ ଖାଇବା ପାଇଁ ତା ପାଖରେ କିଛି ବି ନଥିଲା, ଶୁଖିଲା ପତ୍ର ବିନା। ସେ ଖାଇବାକୁ ନ ପାଇ ନିଜର କର୍ମ ପ୍ରତି ଦୁଃଖୀ ହେଇ ମୃତ୍ୟୁବରଣ କଲା। ସାଙ୍ଗମାନେ, ଏଇ ଗପଟି ଆମକୁ ଏହା ଶିକ୍ଷା ଦିଏ, ଆମେ ଯେଉଁ କର୍ମ କରୁ ତାହା ବୁଲି ବୁଲି ପୁଣି ଥରେ ଆମରି ପାଖକୁ ଆସେ। ଯେମିତି ଏଇ ଗଳ୍ପରେ ପ୍ରଥମ ମନ୍ତ୍ରୀ ଜଣକ ବହୁତ ସଚୋଟ ଥିଲା ଏବଂ ବହୁତ କଠିନ ପରିଶ୍ରମୀ ଥିଲା, ଯିଏ ରାଜାଙ୍କୁ ଠକିବା ପାଇଁ ଚାହିଁନଥିଲା କି ନିଜ ଟାସ୍କରେ ଜିତିବା ପାଇଁ କୌଣସି ସର୍ଟକଟ୍କୁ ଗ୍ରହଣ କରିବା କଥା ଭାବିନଥିଲା। କଠିନ ପରିଶ୍ରମ କଲା ଏବଂ ରାଜା ପାଇଁ ବହୁତ ଭଲ ଭଲ ରସାଳ ଫଳ ନେଲା, ଯାହା ଫଳରେ ତାକୁ ପ୍ରାଇଜ୍ ରୂପେ 3 ମାସ ଆରାମସେ ଖାଇକି ବଞ୍ଚିବାର ସୁଯୋଗ ପାଇଲା। ଯେଉଁଠିକି ଦ୍ୱିତୀୟ ମନ୍ତ୍ରୀ ଜଣକ ରାଜାଙ୍କୁ ଠକିବା ପାଇଁ ତ ଭାବିନଥିଲା, କିନ୍ତୁ ନିଜ ଅଳସୁଆମି ବୁଦ୍ଧି ଯୋଗୁଁ ରାସ୍ତାରେ ଯାହା ପାଇଲା ତାକୁ ଉଠେଇ ନେଲା ଆଉ ଭାବିଲା ରାଜା ଦେଖିବେନି ଆଉ ମୁଁ ଜିତିଯିବି। ଯାହା ଫଳରେ ସେ କିଛି ଦିନ ତ ଖାଇବାକୁ ପାଇଲା, କିନ୍ତୁ ତାପରେ ଖରାପ ଖାଦ୍ୟ ଖାଇ ନିଜ ଶରୀରର କ୍ଷତି କଲା। ଯେଉଁଠିକି ତୃତୀୟ ମନ୍ତ୍ରୀ ଜଣକ ରାଜାଙ୍କୁ ଠକିଦେବାର ଚେଷ୍ଟାରେ ନିଜକୁ ଠକିଗଲା ଏବଂ ନିଜ ଜୀବନ ହାରିଲା। ସେଥିପାଇଁ ସାଙ୍ଗମାନେ, ଜୀବନରେ କେବେ ବି କାହାର ବି କ୍ଷତି ଚାହାନ୍ତୁ ନାହିଁ, କାହାର କ୍ଷତି କରିବାର ଭାବନା ମନକୁ ଆଣନ୍ତୁ ନାହିଁ। ଯଦି ଆଜି ଆପଣ କାହାକୁ ଠକିବେ ବା କାହାର କ୍ଷତି କରିଦେବେ, ତାହେଲେ କାଲିକି ଆପଣଙ୍କୁ କେହି ଠକିଦେବ ଏବଂ ଆପଣଙ୍କର କ୍ଷତି କରିଦେବ, ନିଶ୍ଚୟ ଆପଣଙ୍କର କ୍ଷତି ହେବ। ଜୀବନରେ ଆପଣ ଯାହା କରିବେ ତାହା ହିଁ ପାଇବେ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ନିଜେ ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ନିଜ ମନକୁ ସ୍ୱଚ୍ଛ ଏବଂ ସଫା ରଖିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ଜୀବଜନ୍ତୁଙ୍କ ବିଷୟ ଭିତରେ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ଦୁଃଖୀ ରଙ୍କିକୁ ଯଦି ଦେଖିବେ, ତାକୁ ସାହାଯ୍ୟ କରିବାର ଚେଷ୍ଟା କରିବେ। ଯଦି ସାହାଯ୍ୟ କରିପାରୁନାହାନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ତାହାର କ୍ଷତି କରିବା ବିଷୟରେ କେବେ ବି ଭାବିବେ ନାହିଁ। ଯଦି ଭାବିବେ ତାହେଲେ ନିଶ୍ଚୟ ଆପଣଙ୍କ ଜୀବନରେ କ୍ଷତି ହିଁ ହେବ। ସେଥିପାଇଁ ଭାବି ଚିନ୍ତି ସ୍ୱଚ୍ଛ ମନରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଲ କାମ କରିବାର ସଂକଳ୍ପ ନେଇ ଭଲ କାମ କରି ଚାଲନ୍ତୁ। ଦେଖିବେ ଜୀବନରେ ଆପଣଙ୍କର ଦୁଃଖ, କଷ୍ଟ, ଅସୁବିଧା ଆସିବ ନାହିଁ, କେବଳ ଆଉ କେବଳ ଭଲ ହିଁ ହେବ। ବାସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ବଟନ୍। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଆସିଛନ୍ତି ତାହେଲେ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସାଙ୍ଗମାନେ, ତାହେଲେ ମୁଁ ରହିଲି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।